ବୋଉ ପତାକା ଦେଖେ, ଓଡ଼ିଶାର ପତାକା ଧରିଛି ଆଉ ଜଗନ୍ନାଥଙ୍କର ପତାକା ଧରିଛି, ତୁ ଦେଖେ, ମୋତେ କହିଥିଲା।
ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟଙ୍କର ଧର୍ମପତ୍ନୀ। ତାଙ୍କଠାରୁ ଟିକେ ପଚାରି ବୁଝିବା। ତାଙ୍କର ବଡ଼ ପୁଅ ସିଦ୍ଧାର୍ଥ ଏବେ ପୁଣି ଥରେ ପର୍ବତ ସଂଘ ପୁଣି ଆଉ ଗୋଟେ ପର୍ବତ ଚଢ଼ିବାକୁ ଯାଉଛନ୍ତି। କେମିତି କ'ଣ ରହିବ ଏଇ ଯେଉଁ ଯାତ୍ରା? ଯାତ୍ରା କଥା ଶୁଣିଲେ କେମିତି ଲାଗେ? ଆଉ ତାଙ୍କ ପୁଅ ଯେତେବେଳେ ପୁଣି ଗୋଟେ ପୁଣି ଥରେ ପର୍ବତ ଚଢ଼ନ୍ତି ଆଉ ସେଠି ଯେତେବେଳେ ପତାକା ଉଡ଼ନ୍ତି, ଦେଶ ଜାତୀୟ ପତାକା, ତାପରେ ଜଗନ୍ନାଥଙ୍କ ପତାକା ଏମିତି ଉଡ଼ିକି ଯେତେବେଳେ ପୁଣି ଥରେ ଫେରନ୍ତି, ସେତେବେଳେ କେମିତି ଥାଏ, ସେ ମୁହୂର୍ତ୍ତ ବିଷୟରେ ପଚାରି ବୁଝିବା। ମା, ଯେ ଆପଣଙ୍କ ବଡ଼ ପୁଅ ସିଦ୍ଧାର୍ଥ ପୁଣି ଥରେ ଯାଉଛନ୍ତି ଆଉ ଗୋଟେ ପର୍ବତ ଚଢ଼ିବେ, କେମିତି ଲାଗୁଛି?
ଶୁଣ ପୁଅ, ଦୁଃଖ ଲାଗୁଛି, ସୁଖ ବି ଲାଗୁଛି ଜାଣିନୁ, କିନ୍ତୁ ଡର ଲାଗୁଛି। ଟୋଟାଲି ପାହାଡ଼ ଉପରେ ମାନେ ଖାଲି ବରଫ ସେଠି, ସେଇଥିରେ ଚଢ଼ିବ ତ ସେଇଟା କେତେ କଷ୍ଟ ତା ପାଇଁକି। କିନ୍ତୁ ମୋର ବିଶ୍ୱାସ ଅଛି ମୋ ପୁଅ ଚଢ଼ିପାରିବ, ସାହସ ତାର ଅଛି ଯେ ସେତେବେଳେ ଚଢ଼ିବ।
ସେ କ'ଣ କହିଛନ୍ତି, ମାନେ ସେ ସେଠି କ'ଣ କେମିତି ରହିବ, ସେ ଯେଉଁ ପର୍ବତ ଉପରେ ଚଢ଼ିଲା ବେଳକୁ କେମିତି କ'ଣ ରହିବ, ତା ଉପରେ କିଛି କହିଛନ୍ତି ଆପଣଙ୍କୁ?
ନାଇଁ, ତାଙ୍କର ଅଛନ୍ତି, ମାନେ ତାଙ୍କ ପାଇଁକି ଖାଇବା ନେବା ସବୁ କରିବା ପାଇଁକି ତାଙ୍କ ପାଇଁ ଲୋକ ଅଛନ୍ତି। ତେଣୁ ସିଏ ସାହସରେ ଯାଏ।
ଯେ ଆପଣ କେବେ ଛୋଟବେଳେ ଏମିତି ପାହାଡ଼ ହରିକା ଚଢ଼ିଛନ୍ତି?
ଏ ନାଇଁ ରେ ଭାଇ, ମୁଁ ଗୋଟିଏ ଛୋଟିଆ ସ୍ତ୍ରୀ ଲୋକଟିଏ, ମୋତେ ତୁ କାହିଁକି ସେଥିରେ ପୁରଉଛୁ? ମୁଁ ତ ଗୋଟେ ଗାଉଁଲି ଝିଅ, ଜାଣିଲୁ। ମୋ ବାପା ମୋତେ ଏଇ କମ୍ ପାଠ ମୁଁ ପଢ଼ିଛି, ମାନେ କିନ୍ତୁ ମୋ ପିଲାମାନେ ସମସ୍ତେ ଭଲ ପାଠ ପଢ଼ିଛନ୍ତି, ଜାଣିଲୁ। ଆଉ ମୋର ଗୋଟେ ପୁଅ ଏୟାର ଇଣ୍ଡିଆରେ କମାଣ୍ଡର ଅଛି। ଇଏ ତ କମ୍ପାନୀ ସେକ୍ରେଟାରୀ ଅଛି ଆମେରିକାରେ। ଆଉ ଏ ପାହାଡ଼ ଚଢ଼ିବା ତ ଦେଖୁଛ, ସେ କରୁଛି, ଆଉ କ'ଣ, ଆଉ କିଛି ନାହିଁ।
ଚାରିଟା ଅଲରେଡ଼ି ଚଢ଼ି ସାରିଲେଣି, ଏଇଟା ପଞ୍ଚମ ଥର ଯିବେ, ତାପରେ ପୁଣି ଆହୁରି 2ଟା ଅଛି।
ରାତିରେ ତା ବାପା କହିବେ, ଏ ମୋତେ ଜମା ନିଦ ହେଉନି, ମୋତେ ଭାରି ଡର ଲାଗୁଛି। ମୁଁ କହିଲି, କାହିଁକି ତୁମେ ଡରୁଛ? ମୋ ପୁଅ ଯିବ, ତୁମେ ବ୍ୟସ୍ତ ହୁଅନି। ମୁଁ ତ ଏତେ ଭାବୁନି, ତୁମେ କାହିଁ ଭାବୁଛ? କିନ୍ତୁ ସେ ଭାରି ଭାବୁଛନ୍ତି।
ଯୋଉ ଏଭରେଷ୍ଟ ଉପରକୁ ଯେତେବେଳେ ଚଢ଼ିଥିଲେ ଆ ପୂର୍ବ ଥରକ, ସେତେବେଳେ?
ସେତେବେଳେ ଆମକୁ ତ ବିଶ୍ୱାସ ଲାଗୁନଥିଲା, କିନ୍ତୁ ସେ ଚଢ଼ିଗଲା, ସେ ଚଢ଼ିଗଲା।
ଯୋଉଦିନ ସେଇଠି ପହଞ୍ଚିଥିଲେ, ତାପରେ
ପଡ଼ିକିରି ପହଞ୍ଚିକିରି ମୋତେ ପତାକା ଦେଖେଇଲା, ପତାକା ଦେଖେଇଲା, ବୋଉ ପତାକା ଦେଖେ, ଓଡ଼ିଶାର ପତାକା ଧରିଛି ଆଉ ଜଗନ୍ନାଥଙ୍କର ପତାକା ଧରିଛି, ତୁ ଦେଖେ, ମୋତେ କହିଥିଲା।
ଯେ ମାନେ ଏଇ ଯେଉଁ ଖାସ କରିକି ଯେତେବେଳେ ପାହାଡ଼ ଏମିତି ପର୍ବତ ଏରିଆ ଚଢ଼ିବା ବେଳକୁ ଏଇ ଜିନିଷଟା କେଉଁଠୁ ତାଙ୍କୁ ଏମିତି ଇଚ୍ଛା କେମିତି ଆସିଲା?
ସେ ଆମେ ତାକୁ କିଛି ଶିଖେଇନୁ, କିନ୍ତୁ ସେ ତାର ମନକୁ ମନ ସବୁ ଗୁଡ଼ାକ କରିଛି, ଜାଣିନୁ। ସେ ଆଶା ରଖିଛି ଆଗ ଭବିଷ୍ୟତକୁ ଯେ ମୁଁ ଏଇଆ କରିବି। ସିଏ ତାର କରେ, ଆମେ କିଛି ନୁହଁ ନା ଆମେ ତାକୁ ଆଡ଼ଭାଇଜ ଦେଇଛୁ ନା କ'ଣ କରୁଛୁ, କିଛି କରୁ, ସେ ତାର କରିଯାଏ।
ବର୍ଷକୁ କେତେ ଦିନ ପାଇଁ ଆସନ୍ତି ବଡ଼ ପୁଅ ଘରକୁ?
ବର୍ଷକୁ ଏ 6 ମାସରେ 15 ଦିନ ପାଇଁ ଆସେ। ଆଉ ବର୍ଷକରେ ମାକ୍ସିମମ୍ ମାସେ ଦେଢ଼ ମାସ ଖଣ୍ଡେ ଆସେ।
ମାନେ ଏତେ କମ୍ ଦିନ ପାଇଁ ଆସନ୍ତି, ତା ଭିତରେ ପୁଣି ଏମିତି ବିଭିନ୍ନ ପ୍ରକାର କଥା ଆପଣ ଶୁଣନ୍ତି, ପର୍ବତ ଚଢ଼ୁଛି, ଏଟା ଇଏ ଇଆଡ଼େ ଯାଉଛନ୍ତି, ସେ କଥା ପୁଣି ଶୁଣୁଛନ୍ତି।
ନା, ମୁଁ ଶୁଣୁଛି, ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କହେ କେମିତି ମୋ ପୁଅ ଏଗୁଡ଼ାକ କରିଦେଉଛି। ହଉ ଭଗବାନ, ବୋଧେ ଜଗନ୍ନାଥଙ୍କର ଏ ଆଶୀର୍ବାଦ ଅଛି, ଆଉ ମୋ ପୁଅ ଚଢ଼ୁଛି, ଆଉ ମୋର କ'ଣ ଚିନ୍ତା କରିବାର ଅଛି? ଆଉ ସେଇ ଠାକୁର ସବୁ କରିବେ ଆଉ।
ଆଚ୍ଛା, ସିଦ୍ଧାର୍ଥଙ୍କର ପିଲାଦିନ କେମିତି ଥିଲା?
ପିଲାଦିନ ସେ ଏଇଭଳିଆ ଆକ୍ଟିଭ ଥିଲା, ମାନେ ଦୌଡ଼ା ଦୌଡ଼ି କରିବ ରାତି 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 ପର୍ଯ୍ୟନ୍ତ, ସାଙ୍ଗସାଥି ହେନ୍ ଟେନ୍ରେ ତାର ଦିନ ଯିବ, ଆଉ କିଛି ସେ ଚିନ୍ତା ତାର ତା କ୍ଲାସରେ ସେ ସବୁଠୁ ବେଷ୍ଟ ହୋଇକି ରହେ, ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ସେ ପ୍ରତି କ୍ଲାସରେ ତାର ଏକଦମ ମନ ରହେ ଯେ ଏତେ ସମସ୍ତେ ଭଲ ପାଆନ୍ତି, ଏତିକି ହେଲା ବଡ଼ କଥା। ତାକୁ ସମସ୍ତେ ଭଲ ପାଆନ୍ତି।
ପ୍ରତି ଘରେ ବଡ଼ ପୁଅ ପ୍ରତି ସମସ୍ତ ବାପା ମାଆଙ୍କର ଲୋଭ ଥାଏ, ଆଉ ସବୁ ବାପା ମା ଆଗେ ବଡ଼ ପୁଅକୁ, ବଡ଼ ପୁଅ ହଉ କି ବଡ଼ ଝିଅ ହଉ, ବଡ଼ ଛୁଆକୁ ବେଶୀ ଟିକେ ଜଗନ୍ତି ଆଉ ବେଶୀ ତା ପାଇଁ ଇଏ କରନ୍ତି। ଆପଣଙ୍କର ଲୋଭ?
ମୋର ବଡ଼ ଝିଅ ଅଛି, ମୋର ବଡ଼ ଝିଅ ପରେ ଏ ପୁଅ। ଆଉ କି ମୋ ପୁଅ ତ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲା, ସେ ସେଠି ବି ବହୁତ ଭଲ ପଢ଼େ। ସବୁଠି ସେ 10 ନମ୍ବର ଭିତରେ ହିଁ ରହେ ସବୁ। ତାପରେ ସେ ଗଲା NDA, NDA ଗଲା। NDAରେ ସେଇଠି ପାଇଲା, ସେଠି ବି ଭଲ କଲା ଆଉ ସେଠି ରହିଲା। ତାପରେ କହିଲା, ବୋଉ, ମୁଁ ଯଦି ଏଇଠି ରହିଯିବି ତାହେଲେ ମୋର ଆଉ କିଛି ନାଁ ହେବନି। ମୁଁ NDA ଚାକିରି ଛାଡ଼ିଦେଲା। ଛାଡ଼ିଦେଲା ଯେତେବେଳେ ମୁଁ ଯାଇଥିଲି ତାକୁ ଆଣିବାକୁ, ମୁଁ କାନ୍ଦିଲି, ମୁଁ ଖାଲି ସବୁବେଳେ କାନ୍ଦିଲି। ମୁଁ କହିଲି, ତୁ ଛାଡ଼ିଦେବୁ ଚାକିରି, ଏତେ ଟଙ୍କା ପାଉଛୁ, ଆଲୋ ପଇସା କ'ଣ କରିବୁ? ମୁଁ ଦେଖେ, ମୁଁ ଏମିତି ନାଁ କରିବି, ତୋତେ କିଛି ଏଇନା କହୁନି, ମୁଁ ତୁ ଶୁଣିଲେ ତୁ ଖୁସି ହେବୁ। ତାପରେ ଭରସା ରଖିଥିଲି ଆଉ।
ତାହେଲେ ଏଥରକ ବି ପୁଣି ଥରେ ସେମିତି ଯାଇକି ଆମ ଜଗନ୍ନାଥଙ୍କ ପତାକା, ଜାତୀୟ ପତାକା ସବୁ ଉଡ଼େଇକି
ଆଉ ସବୁ ଉଡ଼େଇବ ସେ। ସେ ତ ସବୁ ନେଇକି ଯାଉଛି, ତା ବାପା ତ କିଣି ଆଣୁଛନ୍ତି, ରଖିଛନ୍ତି, ସବୁ ଦେଇଦେବେ ତାକୁ।
ବହୁତ ତେବେ ଶୁଣୁଥିଲେ କିଭଳି ଭାବରେ ସିଦ୍ଧାର୍ଥଙ୍କର ମା, ମାନେ ବିଧାୟକ ସୁର ରାଉତରାୟଙ୍କର ଧର୍ମପତ୍ନୀ କହୁଥିଲେ, ତାଙ୍କର ପୁଅ ଯେଉଁ ଯାତ୍ରାକୁ ଯାଉଛନ୍ତି ଆଉ ସେଥିପ୍ରତି ତାଙ୍କର କେତେ ମନରେ ଭୟ ରହିଛି ଆଉ କେତେ ଉତ୍ସୁକତା ମଧ୍ୟ ରହିଛି, କେତେ ଆନନ୍ଦିତ ବି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।